କିଏ ହେବେ ପରବର୍ତ୍ତୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଆଜି ଘୋଷଣା ହୋଇପାରେ ନା। କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଦେବେନ୍ଦ୍ର ଫଡନାଭିସ୍ ଭେଟିବା ପରେ ଅଚଳାବସ୍ଥା ଦୂର ହୋଇଥିବା କୁହାଯାଉଛି। ପ୍ରଥମ ଥର ପାଇଁ ଗତକାଲି ସିନ୍ଦେଙ୍କୁ ଭେଟିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିବା ବି କୁହାଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ହୋଇଛି। ଆଜି ବିଜେପି ବିଧାୟକ ଦଳ ବୈଠକ ବସି ନେତା ଚୟନ ହେବ। ଆନୁଷ୍ଠାନିକ ଭାବରେ ଦେବେନ୍ଦ୍ର ଫଡନାଭିସଙ୍କୁ ବିଧାୟକ ଦଳ ନେତା ଚୟନ କରାଯିବ। ଏଥିପାଇଁ ଆଜି ବିଜେପି ବିଧାୟକ ଦଳ ବୈଠକ ବସିବ। ଦୁଇ କେନ୍ଦ୍ର ପର୍ଯ୍ୟବେକ୍ଷକ ବିଧାୟକଙ୍କ ସହିତ ଆଲୋଚନା କରି ମୋହର ମାରିବେ। ବିଜେପି ବିଧାୟକ ଦଳ ନାଁ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା ହୋଇପାରେ। ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବା ପ୍ରାୟ ନିଶ୍ଚିତ। ସିନ୍ଦେ ଓ ଅଜିତ ପାୱାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ରଖିବେ ମହାୟୁତି ନେତା। ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆଶୁତୋଷ, ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ ମହାରାଷ୍ଟ୍ରରେ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ନାଁ ଗୋଟେ ପ୍ରକାର ଚୂଡ଼ାନ୍ତ ବୋଲି କୁହାଯାଉଛି।
ଦେଖନ୍ତୁ ପ୍ରିୟଙ୍କା, ଆସନ୍ତାକାଲି ହଉଛି 5 ତାରିଖ। 5 ତାରିଖ ଆସନ୍ତାକାଲି ଦିନ ଗୋଟାକ ବେଳେ ଆଜାଦ ମଇଦାନରେ ମୁଖ୍ୟମନ୍ତ୍ରୀ ରୂପେ, ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରୂପେ ଦେବେନ୍ଦ୍ର ଫଡନାଭିସ ଶପଥ ନେବେ ଏବଂ ବର୍ତ୍ତମାନର କାମଚଳା ମୁଖ୍ୟମନ୍ତ୍ରୀ, ଯିଏକି ଥାନେର ଜୁପିଟର ହସ୍ପିଟାଲରେ ଅଛନ୍ତି, ଯିଏ ଉପମୁଖ୍ୟମନ୍ତ୍ରୀର ପଦ ଭାର ସମ୍ଭାଳିବେ ଏବଂ ଅଜିତ ପାୱାର ଗ୍ରୁପର ଏନସିପି ଅଜିତ ପାୱାର ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏବଂ ତାପରେ ସେମାନେ ବସିକିରି ଡିସିସନ ନିଆଯିବ କିଏ କୋଉ ପୋର୍ଟଫୋଲିଓ ନବ। ଯାହା ଜଣା ପଡୁଛି, ଅଜିତ ସରି ଭାରତୀୟ ଜନତା ପାର୍ଟି ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ସରକାର କରିବ ଏବଂ 20ରୁ 22ଟି ମନ୍ତ୍ରାଳୟ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିବ। ତାପରେ ଅଜିତ ପାୱାରଙ୍କ କଥା ଯଦି ଦେଖିବା, ଅଜିତ ପାୱାରଙ୍କୁ ପ୍ରାୟ 9ରୁ 10ଟି ମନ୍ତ୍ରାଳୟ ଦିଆଯିବ, ମନ୍ତ୍ରୀପଦ ଦିଆଯିବ। ଏବଂ ତାପରେ ଆମେ ଯଦି ଦେଖିବା, ଏକନାଥ ସିନ୍ଦେଙ୍କର ଶିବସେନା, ଯିଏକି 16ଟି ମନ୍ତ୍ରୀପଦ ମାଗୁଥିଲେ, ତାଙ୍କୁ 10ଟି ମନ୍ତ୍ରୀପଦ ଦିଆଯିବ, 10ରୁ 12 ମନ୍ତ୍ରୀପଦ ଦିଆଯିବ। ତାପରେ ଆମେ ଆଜିକୁ ଯଦି ଆସିବା, ଆଜି 4 ତାରିଖ ଦିନ 10ଟା ବେଳେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ, ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବଂ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ମ୍ୟାଡାମ ନିର୍ମଲା ସୀତାରମନ, ଏ ଦୁଇ ଜଣ ମୁମ୍ବାଇ ପହଞ୍ଚିବେ। ମୁମ୍ବାଇରେ ବିଜେପି, ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ଦଳର ନେତା ନିର୍ବାଚନ ହବ, ତାଙ୍କର ବୈଠକ ହବ। ବୈଠକ ପରେ ଯାହା ଜଣା ପଡୁଛି, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଦେବେନ୍ଦ୍ର ଫଡନାଭିସ ନେକ୍ସଟ ଚିଫ ମିନିଷ୍ଟର
ବିଲକୁଲ, ଇଏ ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ସରିଛି ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ନାଁରେ ମୋହର ବାଜିପାରେ, ନେକ୍ସଟ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଇଏ ଗୋଟିଏ ପ୍ରକାର ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।